ପଦାକୁ ଆସିଲା କ୍ଷୁଦ୍ର ଜଳସେଚନ ବିଭାଗ ବ୍ୟାପକଦୁର୍ନୀତିର ଅସଲ ଚିତ୍ର। କଂକ୍ରିଟ ଗର୍ଭରୁ ବାହାରିଲା 12ଟି ବାଲି ବସ୍ତା। ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଜେସିବିରେ ଖୋଳି ବାହାର କରାଗଲା ବାଲି ବସ୍ତା। ଠିକାଦାରଙ୍କ ଏହା ଚତୁରତା ନା ଜେଇଙ୍କ ଦାୟିତ୍ୱହୀନତା ବୋଲି ପ୍ରଶ୍ନ ଉଠୁଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଚାଲିଛି ଠିକାଦାରୀ ପୋଷଣ ନୀତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଶିଆଳିଆ ପଞ୍ଚାୟତରେ ଥିବା ଜାଉଁଳିବନ୍ଧ ଏମ୍ଆଇପିରେ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ବ୍ରହ୍ମପୁର 2 ଡିଭିଜନ ଅନ୍ତର୍ଗତ କବିସୂର୍ଯ୍ୟନଗର ଶିଆଳିଆ ଜାଉଁଳିବନ୍ଧ ଉନ୍ନତିକରଣ ପାଇଁ ବିଶ୍ୱ ବ୍ୟାଙ୍କ ଉପକ୍ରିୟା ଯୋଜନାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ବନ୍ଧର ରେଗୁଲେଟର କଂକ୍ରିଟ କାମରେ ଭିତର ବାଲିବସ୍ତା ରଖାଯାଇଥିବା ଖୋଳିବା ପରେ ଘଟଣା ପଦାକୁ ଆସିଛି। ଗୋଟିଏ ପଟେ ଚାଷୀମାନଙ୍କ ଜଳସେଚିତ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ବନ୍ଧ ନିର୍ମାଣ କରୁଥିବା ବେଳେ ଏଠି ଜେଇଙ୍କ ଦାୟିତ୍ୱହୀନତା ପାଇଁ ଠିକାଦାରଙ୍କ ଉପସ୍ଥିତ ବୁଦ୍ଧି କାମ କରିଥିଲା। ଆଉ ତାହାକୁ ଗ୍ରାମବାସୀ ଓ ଚାଷୀ ପଦାକୁ ଆଣିବା ପରେ ବିଭାଗୀୟ ଅଧିକାରୀ ଓ ଠିକାଦାରର ଅସଲ ମୁଖା ଖୋଲିଗଲା। ଅନ୍ୟପକ୍ଷରେ ଏଗ୍ରିମେଣ୍ଟର ଖିଲାପ କରିଥିବା ଠିକାଦାରଙ୍କ ଲାଇସେନ୍ସ କଳା ତାଲିକା କରିବାକୁ ଏବେ ସାଧାରଣରେ ଦାବି ହେଉଛି। Bureau report, viral news.